ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ତୃତୀୟ ଏକକ ପ୍ରବନ୍ଧ ବିଭାଗର ଆଧ୍ୟାତ୍ମିକ ଭିତ୍ତି, ଯାହାକୁ ରତ୍ନାକର ଲେଖିଛନ୍ତି ବା ରତ୍ନାକର ପତି ହେଲାନି। ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ପ୍ରବନ୍ଧ ବିଭାଗର ଆଧ୍ୟାତ୍ମିକ ଭିତ୍ତି, ଯାହାକୁ ରତ୍ନାକର ପତି ଲେଖିଛନ୍ତି, ତାହାର କିଛି MCQ question answer ଆପଣଙ୍କ ସହ ଡିସ୍କସନ୍ କରିବି। ଆଉ ଭିଡ଼ିଓର ଆଗକୁ ମଧ୍ୟ କହିବି ଯେ ଆପଣମାନେ ଏହାର PDFଟା କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ନା, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନ ଦୁଃଖକୁ ତିନି ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ, ଗୀତାର କେଉଁ ଆଧାର ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟମାନ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି? ନା ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି। ନେକ୍ସଟ, କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ନା ସରସ୍ୱତୀ ନଦୀ କୂଳରୁ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା। ନେକ୍ସଟ ଦେଖିବା, ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? ଗୁରୁଙ୍କର ଯେତେବେଳେ କ'ଣ ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି। ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ନା ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହାର ନା ବେଦାନ୍ତ ଦର୍ଶନ ଦ୍ୱାରା ଏହା କ'ଣ ହୋଇଛି ନା ପ୍ରତିଫଳିତ ହୋଇଛି, ପ୍ରତିପାଦିତ। ନେକ୍ସଟ ଦେଖିବା, ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ? ପ୍ରାଚୀନ କ'ଣ ଭାରତର ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ। କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା ଅକର୍ମରେ ପରିଣତ ହୁଏ। ନେକ୍ସଟ ଦେଖିବା, କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତା ରୂପେ ସ୍ୱରୂପ? କିଏ ନା ରାଜା ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତା ରୂପେ ସ୍ୱରୂପ। ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲା? ନା ସ୍ନାନ ଜଳରେ ଗଙ୍ଗାଦି ତୀର୍ଥମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲା। ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଗ୍ରହଣ କରୁଥିଲେ? ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀମାନେ ପ୍ରସାଦ ରୂପରେ ତାହାକୁ ଗ୍ରହଣ କରୁଥିଲେ। ନେକ୍ସଟ, କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ନା ଋଗ୍ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗରେ ଜଣାପଡ଼େ। ଚତୁର୍ବର୍ଣ୍ଣ ମହିସୃଷ୍ଟମ ଗୁଣକର୍ମ ବିଭାଗ ସହ ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? ଏହି ଉକ୍ତିଟି ଗୀତାରୁ ଉଦ୍ଧାର କରାଯାଇଛି। ମଣିଷକୁ ନିର୍ଭୀକ କର୍ମପ୍ରବଣ ଓ କର୍ତ୍ତବ୍ୟନିଷ୍ଠ ହେବାକୁ କିଏ ଶିକ୍ଷା ଦେଇଛି? ମଣିଷକୁ ନିର୍ଭୀକ କର୍ମପ୍ରବଣ କର୍ତ୍ତବ୍ୟନିଷ୍ଠ ହେବାକୁ ଆଧ୍ୟାତ୍ମିକତା ଶିକ୍ଷା ଦେଇଛି। ନେକ୍ସଟ ଦେଖିବା, ଆଧ୍ୟାତ୍ମିକ ଭାରତର ଆଧୁନିକ ମାନବ ଜାତି ପ୍ରତି ଏକ ସ୍ମରଣୀୟ ଆଦର୍ଶ ବୋଲି କିଏ ପୃଥିବୀ ସମକ୍ଷରେ ପ୍ରଚାର କରିଛି? ନା ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ମରଣୀୟ ଆଦର୍ଶ ବୋଲି ଏହାକୁ ବିବେକାନନ୍ଦ କ'ଣ କରୁଥିଲେ ନା ପୃଥିବୀ ସମକ୍ଷରେ ପ୍ରଦାନ କରିଛନ୍ତି, ପ୍ରଚାର କରିଛନ୍ତି। ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତ୍ତିରେ କାହାର କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଛନ୍ତି? ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତ୍ତିରେ ଆତ୍ମବଳ କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଛନ୍ତି। ନେକ୍ସଟ ଦେଖିବା, କିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତ ଦେବତା ଓ ଦୈବୀ ଶକ୍ତି ହେତୁ ଯେଉଁ ଦୁଃଖ ଘଟେ ତାହା କି ପ୍ରକାର ଦୁଃଖ? ଦେବତା ଓ ଦୈବୀ ଶକ୍ତି ହେତୁ ଯେଉଁ ଦୁଃଖ ଘଟେ ତାହାକୁ ଦୈବିକ ଦୁଃଖ ବୋଲି କୁହାଯାଏ। ଦେବତା ତେଣୁ ଦୈବିକ। ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝ? ନା ଭୋକ୍ତାର ଦେହ ଓ ମନରୁ ଯେଉଁ ଦୁଃଖ ଜାତ ହୁଏ ତାହାକୁ ଆଧ୍ୟାତ୍ମିକ ଦୁଃଖ ବୋଲି କୁହାଯାଏ। ଭୋକ୍ତାର ଦେହ ଓ ମନରୁ ଯେଉଁ ଦୁଃଖ ଜାତ ହୁଏ ତାହାକୁ ଆଧ୍ୟାତ୍ମିକ ଦୁଃଖ ବୋଲି କୁହାଯାଏ। ନେକ୍ସଟ, ଆଧ୍ୟାତ୍ମିକ ଶବ୍ଦର ଅର୍ଥ କ'ଣ? ଆଧ୍ୟାତ୍ମିକ ଯେଉଁ ଶବ୍ଦ ରହିଛି ତାର ଅର୍ଥ କ'ଣ ଆମେ ଦେଖି ବୁଝିବା। ନା ଜୀବାତ୍ମାର ଶାରୀରିକ ଓ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ କାର୍ଯ୍ୟକୁ ଆଧ୍ୟାତ୍ମିକ କୁହାଯାଏ। ଆଧ୍ୟାତ୍ମିକ ଭିତ୍ତି କ'ଣ? ନା ପରାତ୍ପର ଆତ୍ମଶକ୍ତି ବା ଐଶୀ ଶକ୍ତିର ଅସ୍ତିତ୍ୱରେ ଥିବା ବିଶ୍ୱାସକୁ ଆଧ୍ୟାତ୍ମିକ ଭିତ୍ତି କୁହାଯାଏ। ନେକ୍ସଟ ଦେଖିବା, ପ୍ରାଚୀନ ଭାରତରେ ଗ୍ରନ୍ଥକାରକମାନେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମନ୍ତେ ଆରମ୍ଭ କରି କାହାର କୃପା ଭିକ୍ଷା କରିଛନ୍ତି? ପ୍ରାଚୀନ ଭାରତରେ ଗ୍ରନ୍ଥକାରମାନେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ଆରମ୍ଭରୁ ଦେବ ଶକ୍ତିର କ'ଣ କୃପା ଭିକ୍ଷା କରିଛନ୍ତି। ଦୈବୀ ଶକ୍ତି ବିନା କୌଣସି କାର୍ଯ୍ୟ ହୁଏନି।
ନେକ୍ସଟ ଦେଖିବା, କାହାକୁ ସନ୍ତୋଷ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ? ନା ବାଗ୍ଦେବୀ ବିଦ୍ୟାଦାତ୍ରୀ, ମାନେ କି ସରସ୍ୱତୀଙ୍କୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ରଚନା ସୃଷ୍ଟି କରିଥିଲେ। ଗର୍ଭଧାନ ଠାରୁ ଆରମ୍ଭ କରି ଭାରତୀୟ ଜୀବନ କାହା ଭିତ୍ତିରେ ଚାଳିତ ହୋଇ ଆସିଛି? ଗର୍ଭଧାନ ଠାରୁ ଆରମ୍ଭ କରି ଭାରତୀୟ ଜୀବନ ଆଧ୍ୟାତ୍ମିକ ଭିତ୍ତିରେ ଚାଳିତ ହୋଇ ଆସିଛି। କେଉଁମାନଙ୍କୁ ଦର୍ଶନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମସୀମାକୁ ଗତି କରିବାକୁ ସତତ ଚେଷ୍ଟା କରୁଥିଲା? ନା ଷଡ଼ରିପୁମାନଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ସଚେଷ୍ଟ ଥିଲା। ନେକ୍ସଟ ଦେଖିବା, ଆଜି ମାନବ ନିଜକୁ କ'ଣ ବୋଲି କହି ଆପଣାର ତଥା ସମାଜ ବା ଜାତିର ଅକଲ୍ୟାଣ ସାଧନ କରୁଅଛି? ଆଜି ମାନବ ନିଜକୁ କର୍ତ୍ତା ଅହಂ କହି ବୋଲି କହି ଆପଣାର ତଥା ସମାଜ ବା ଜାତିର କଲ୍ୟାଣ ସାଧନ କରୁଅଛି। ଗାନ୍ଧିଜୀ କେଉଁ ନୀତି ଦ୍ୱାରା ପୃଥିବୀକୁ ପ୍ରଭାବିତ କରିଆସୁଛି? ଆଧ୍ୟାତ୍ମିକତାରେ ବିଶ୍ୱାସ ରଖି ଗାନ୍ଧିଜୀଙ୍କ ଅହିଂସା ନୀତିରେ ସାରା ପୃଥିବୀକୁ ପ୍ରଭାବିତ କରି ଆସୁଅଛି। ନେକ୍ସଟ ଦେଖିବା, ତ ଏଇ ଥିଲା ଆଧ୍ୟାତ୍ମିକ ଭିତରେ କିଛି ୱାନ୍ ମାର୍କସ୍ କୋଶ୍ଚିନ୍। ଯଦି ଆପଣମାନେ PDF ଚାହାନ୍ତି, ଏଇଟା ଡିସ୍କ୍ରିପ୍ସନ୍ ଆମର ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଆପଣମାନେ ଏହାର PDFଟା ପାଇଯିବେ। ନା କେବଳ କି ଆପଣ କ'ଣ ଆମର ଅପସନାଲ୍ ଓଡ଼ିଆ ପାଇବେ, ତା ସହିତ +2 ଆର୍ଟ୍ସର ଯେଉଁ ଷ୍ଟ୍ରିମ୍ ରହିଛି ତାର କିଛି ସମସ୍ତ PDF ଆପଣଙ୍କ ସହିତ ଅଛି। ଆଉ ଆପଣଙ୍କୁ କେଉଁ PDF ଦରକାର ତାହା ମଧ୍ୟ କମେଣ୍ଟ କଲେ ମୁଁ ତାହାକୁ ଆପଣଙ୍କଠାରୁ ଆଣିବାକୁ ଚେଷ୍ଟା କରିବି। Thank you to all of all watching this video.